ଚଳିତ ବର୍ଷରେ ମହାବାହୁ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ରଥଯାତ୍ରା ଭାବମୟ ପରିବେଶରେ ପାଳିତ ହୋଇଅଛି। ଗରମକୁ ଖାତିର ନକରି ହଜାର ହଜାର ଭକ୍ତ ମଙ୍ଗଳବାର ଅପରାହ୍ନରେ ପ୍ରଭୁଙ୍କ ରଥ ଦଉଡ଼ି ଧରି ମନ୍ଦିରଠାରୁ ଟାଣି ଜନ୍ମବେଦୀ ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ଭୋର 5ଟା ସମୟରେ ପହଡ଼ ଫିଟାଇବା ପରେ ସୂର୍ଯ୍ୟ ପୂଜା, ମଇଲମ, ତଡ଼ପ ଲାଗି, ଦ୍ୱାରପାଳ ପୂଜା, ଅବକାଶ ଆଦି ନୀତି ସମ୍ପନ୍ନ ହୋଇଥିଲା ପରେ ପ୍ରଭୁଙ୍କଠାରୁ ଆଜ୍ଞାମାଳ ଆସିବା ପରେ ପହଣ୍ଡି ଆରମ୍ଭ ହୋଇଥିଲା। ମହାପ୍ରଭୁଙ୍କର ଦିନ 10ଟାରେ ତିନି ଠାକୁର ଗୋଟିଏ ପହଣ୍ଡିରେ ରଥ ଉପରକୁ ଅଣାଯାଇଥିଲା। ଅପରାହ୍ନ 5ଟା ସମୟରେ ଇମାମି ପେପର ମିଲ୍ସ ପ୍ରେସିଡେଣ୍ଟ ଛେରା ପହଁରା କରିଥିଲେ। ଏହି ଅବସରରେ ଉପଜିଲ୍ଲାପାଳ, ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ଆଦି ସମସ୍ତେ ଲୋକମାନଙ୍କ ସହ ମିଶି ରଥ ଟାଣିଥିଲେ। ପ୍ରବଳ ଗରମ ଗୁଳୁଗୁଳିକୁ ଖାତିର ନକରି ଶହ ଶହ ଆଦିବାସୀ ନୃତ୍ୟ ମଣ୍ଡଳୀ ଓ ପାରମ୍ପରିକ ନୃତ୍ୟ ପରିବେଷଣ ପୂର୍ବକ ରଥ ସମ୍ମୁଖରେ ଭକ୍ତଙ୍କୁ ବିମୋହିତ କରିଥିଲେ। ଡାହୁକର ଡାକରେ ଘର ଘର ନାଦ ପରି ମହାବାହୁ କାଳିଆ ସାଆନ୍ତଙ୍କ ରଥ ଆଗକୁ ଗଡ଼ି ଗଡ଼ି ଚାଲିଥିଲା। ଜୟ ଜଗନ୍ନାଥ ଧ୍ୱନି ଗଗନ ପବନ ମୁଖରିତ ହୋଇଯାଇଥିଲା। ରଥଯାତ୍ରାକୁ ପରିଚାଳନା କରିବାକୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଇମାମି ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ମୁଖ୍ୟଙ୍କ ପରାମର୍ଶ କ୍ରମେ କମ୍ପାନୀର ମୁଖ୍ୟ ଆଶିଷ ଗୁପ୍ତା, ପରାମର୍ଶଦାତା ରମେଶ ଖୁଣ୍ଟିଆ, ଓମ୍ ପ୍ରକାଶ ଶର୍ମା, ଦେବବ୍ରତ ହୋତା, ମନୋଜ କୁମାର ପାଢ଼ୀ ସମେତ ଇମାମି ଗ୍ରୁପର ବହୁ କନିଷ୍ଠ କର୍ମଚାରୀ ଓ ଓଏମ୍ର ସଦସ୍ୟମାନେ କାର୍ଯ୍ୟ କରୁଥିଲେ।
आज तो पवित्र रथ यात्रा है, कैसे आप यहाँ पर प्रोग्राम है, कैसे रथ यात्रा आज बना रहे?
देखिए, ये तो सिर्फ जगन्नाथ जी की कृपा है और उनकी कृपा से इसका ये आयोजन है। अब लोग जो भी आए हैं, अब ये समझिए ऋषिकेश है, देवघर है, दिल्ली है, मुंबई है, कलकत्ता है, भुवनेश्वर है, सब जगह से लोग आए हैं। और प्रभु के पास कौन नहीं आए, बहुत आए तो प्रभु के पास सब प्रभु का दर्शन करते हैं।
कितना यहाँ पर समागम है भक्त
प्रोग्राम तो देखिए, प्रभु की इच्छा से ही प्रोग्राम बनता है। हम लोगों का कुछ प्रोग्राम रहता नहीं है। बहुत उत्सव महोत्सव के रूप में हम यहाँ मनाते हैं और इसमें भी ऋषिकेश से कलाकार आ रहे हैं, दिल्ली से भी आ रहे हैं, भुवनेश्वर से भी आ रहे हैं, तो देवघर से भी कलाकार आ रहे हैं। और
ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରା ବା ଘୋଷଯାତ୍ରା, ଏ ଅବସରରେ ସାରା ବିଶ୍ୱରେ ଏ ରଥଯାତ୍ରା ଆଜି ପାଳନ ହେଉଛି। ବିଶେଷ କରି ପୁରୀରେ ଯେଉଁଠି ପ୍ରଭୁ ଜଗନ୍ନାଥଙ୍କର ଇଏ ରହିଛି କ୍ଷେତ୍ର, ସେଠି ତ ଆଜି ଲକ୍ଷ ଲକ୍ଷ ଭକ୍ତ ସମାବେଶ ହେଇଛନ୍ତି। ବର୍ଷକୁ ଥରେ ରଥଯାତ୍ରା ଆସିଥାଏ। ବଡ଼ ଭାଇ ବଳଭଦ୍ରଙ୍କ ସହିତ ଭଉଣୀ ସୁଭଦ୍ରାଙ୍କୁ ନେଇ ପ୍ରଭୁ ଜଗନ୍ନାଥ ମାଉସୀ ମନ୍ଦିରକୁ ଯାଆନ୍ତି। ମାଉସୀଙ୍କ ଘରେ ଯାଇ ବାସସ୍ଥାନ ରୁହନ୍ତି। ବାହୁଡ଼ା ଯାତ୍ରାରେ ପୁଣି ସେ ମନ୍ଦିରକୁ ଫେରିବେ। ବର୍ତ୍ତମାନ ମନ୍ଦିର ପ୍ରଭୁ ଶୂନ୍ୟ, ତେଣୁ ଲୋକଙ୍କ ଭିତରେ ଆଗ୍ରହ ଥାଏ ଯେ ବଡ଼ଦାଣ୍ଡକୁ ଆସିକି ପ୍ରଭୁ ଭକ୍ତଙ୍କ ଭିତରେ ସମାବେଶ ହେଇ ନିଜେ ଭକ୍ତଙ୍କର ହାରି ଗୁହାରି ଶୁଣନ୍ତି ଏବଂ ମାଉସୀଙ୍କ ଘରକୁ ଯାଆନ୍ତି। ଏ ଏକ ପବିତ୍ର ଯୋଉ ଦିନ, ଯୋଉଠି ଭକ୍ତମାନେ ଏଇ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ମିଳେ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ଏ ବିଶ୍ୱାସ ଆମ ଭିତରେ ଅଛି। ତେଣୁ ଦେଖନ୍ତୁ, ପୁରୀ ଛାଡ଼ିଲେ ବି ବିଶ୍ୱର ବିଭିନ୍ନ ଜାଗାରେ ଆଜି ଯୋଉଠି ଯୋଉଠି ଜଗନ୍ନାଥ ମନ୍ଦିର ଅଛି, ଶ୍ରଦ୍ଧାଳୁମାନେ ଆଜି ରଥଯାତ୍ରା କରୁଛନ୍ତି। ସେଇଭଳି ଆମର ଇମାମି ଇଏ ଯୋଉ ଜଗନ୍ନାଥ ମନ୍ଦିର, ଇଏ ବହୁତ ସୁନ୍ଦର ମନ୍ଦିର, ଏଠିକାର ପରିବେଶ ଅତି ସୁନ୍ଦର ଏବଂ ଆଜି ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଏଠି ଶ୍ରଦ୍ଧାଳୁ ଆସିଛନ୍ତି ରଥକୁ ଟାଣିକି ନେବା ପାଇଁ। ରଥ ଦଉଡ଼ି ଟାଣିଲେ ଧରିକି ବହୁ ପୁଣ୍ୟ ମିଳେ, ଏକଥା ମଧ୍ୟ ଆମର ବିଶ୍ୱାସ ଅଛି। ତେଣୁ ଲୋକଙ୍କ ଭିତରେ ବହୁତ ଆନନ୍ଦ ଉଲ୍ଲାସ ଅଛି। ଏ ପବିତ୍ର ରଥଯାତ୍ରାରେ ମୁଁ ସମସ୍ତ ଭାଇ ଓ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ବଳଭଦ୍ର ଦେବଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ମୁଁ ମା ସୁଭଦ୍ରାଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମ ଭିତରେ ଶାନ୍ତି କିଭଳି ବଜାୟ ରହିବ, ଆମେ କିଭଳି ଖୁସିରେ ରହିବୁ, ଆନନ୍ଦ ଉଲ୍ଲାସରେ ରହିବୁ, ସେତିକି ସେ ଆମକୁ ଆଶୀର୍ବାଦ କରନ୍ତୁ। ଆମ ଭିତରେ ବହୁତ ସୁନ୍ଦର ପରିବେଶ ଆମେ ରହିଥାଉ।
Bureau report, Sangharsh TV.